ଟ୍ରମ୍ପଙ୍କ H-1B visa ନିୟମରୁ ବାଦ୍ ପଡ଼ିପାରନ୍ତି ଡାକ୍ତର। ଆମେରିକା ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ହ୍ୱାଇଟ୍ ହାଉସ୍। ଜାତୀୟତା ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକତା ଅନୁଯାୟୀ ଡାକ୍ତର ଏବଂ ମେଡିକାଲ ଗ୍ରାଜୁଏଟ୍ମାନଙ୍କୁ H-1B ଭିସାର 90 ଲକ୍ଷ ନିୟମରୁ ବାଦ୍ ଦିଆଯାଇପାରେ। ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଟେଲର ରଜର୍ସ ଏକ ଇମେଲରେ ଏହା ସ୍ପଷ୍ଟ କରିଛନ୍ତି। ତେବେ ବିଧିବଦ୍ଧ ଭାବରେ ଏ ବିଷୟରେ କୌଣସି ଘୋଷଣାନାମା କରାଯାଇ ନଥିବା ଜଣାପଡ଼ିଛି। ଆମେରିକାର ବିଭିନ୍ନ ଅଞ୍ଚଳରେ ଅନ୍ତର୍ଜାତୀୟ ସ୍ତରର ଡାକ୍ତର ଏବଂ ବିଶେଷଜ୍ଞମାନେ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି। ଯଦି ଏମାନଙ୍କ କ୍ଷେତ୍ରରେ ଭିସା ନିୟମ ଲାଗୁ କରାଯାଏ, ତେବେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏଣୁ ଡାକ୍ତର ଏବଂ ମେଡିକାଲ ଗ୍ରାଜୁଏଟ୍ମାନଙ୍କୁ ଏଥିରୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଇଛି। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଟ୍ରେଡ୍କୁ ନେଇକି ଆମେରିକା ଏବଂ ଭାରତ ଭିତରେ କେମିତି ପରିସ୍ଥିତି ଅଛି, ଆପଣ ଭଲ ଭାବେ ଜାଣିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ନିଷ୍ପତ୍ତି ଆମେରିକାର ବାଧ୍ୟବାଧକତା ବୋଲି କୁହାଯାଇପାରେ, ଡକ୍ଟର ଚୌଧୁରୀ?
ହଁ, ନିଶ୍ଚିତ ଭାବେ। ଯେଉଁଭଳିଆ ପରିସ୍ଥିତିରେ କେବଳ ସ୍ପେସିଫିକ ଡାକ୍ତର କ୍ୟାଟେଗୋରୀଙ୍କୁ ଛାଡ଼ କରାହଉଛି H-1B ଭିସାରେ, ଠିକ କଟକଣା ଲଗେଇଥିଲେ ଏବଂ ଅନ୍ୟାନ୍ୟ ଗ୍ରୁପରେ ସେ କଟକଣା ଲାଗୁ ଅଛି, ତା ଅର୍ଥାତ୍ ତାଙ୍କ ଦେଶରେ ଭାରତୀୟ ଡାକ୍ତରମାନଙ୍କର ଚାହିଦା ଏବେ ବି ବହୁତ ଅଧିକା ଅଛି ବା ଆନ୍ତର୍ଜାତୀୟ ସ୍ତରରୁ ଡାକ୍ତରମାନେ ସେଠି ଯାଇ ବହୁତ ମାତ୍ରାରେ ସେବା ଯୋଗାଇ ଦଉଛନ୍ତି। ତେଣୁ ଆମେରିକା କୋଉଠି ନା କୋଉଠି କଟକଣା ଭିତରେ ହାର ମାନିଛି ବା ପ୍ରସ୍ତୁତ ହଉଛି ଯେ ମାନିବା ପାଇଁ ଯେ ବିନା କଟକଣାରେ କିଛି ମାତ୍ରାରେ କଟକଣା କୋହଳ କରିବାକୁ ପଡିବ। ଏକଥା ସତ।
ଡକ୍ଟର ଚୌଧୁରୀ, ଆମେରିକାର ନିଷ୍ପତ୍ତିକୁ ଯଦିଓ ଏପର୍ଯ୍ୟନ୍ତ ହ୍ୱାଇଟ୍ ହାଉସ୍ର ମୋହର ବାଜି ନାହିଁ, ଯଦିଓ ଔପଚାରିକ ଭାବରେ କୌଣସି ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିନାହିଁ, କିନ୍ତୁ ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଏକ ଇମେଲ୍ ଜରିଆରେ ଏହା ସ୍ପଷ୍ଟ କରୁଛନ୍ତି। ଆଶା କରାଯାଇପାରେ ଏହା ସତ ହୋଇଥିବ ଏବଂ ଏଭଳି ଯଦି ହୋଇଥାଏ, ଖାସ କରିକି ଭାରତୀୟମାନେ ଯେଉଁମାନେ ସେଠି ରହୁଛନ୍ତି ଏବଂ ଏବେ H-1B ଭିସାକୁ ନେଇକି ପ୍ରଭାବିତ ହେବାର ସେମାନଙ୍କ ଭିତରେ ବି ଆଶଙ୍କା ଥିଲା, ସେଇ ଡାକ୍ତରମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବା ମେଡିକାଲ ଗ୍ରାଜୁଏଟ୍ମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ବିଦେଶକୁ ପାଠ ପଢିବା ପାଇଁ ହଉ ବା ଡାକ୍ତରୀ ପେସା କରିବା ପାଇଁ ହଉ ଯାଇଛନ୍ତି, ତାଙ୍କ ଉପରେ ଗୋଟେ ଜବରଦସ୍ତି ଆର୍ଥିକ କଟକଣା ଲଗାଯାଉଥିଲା। ସେମାନେ ଗୋଟେ ଦୁଶ୍ଚିନ୍ତା ଭିତରେ ରହୁଥିଲେ। ତେଣୁ ତାଙ୍କ ପାଇଁ ହୁଏତ ଏକ ଆଶ୍ୱସ୍ତି ଖବର ହବ। କିନ୍ତୁ ଯଦି ଆମେ ଆନ୍ତର୍ଜାତିକ ସ୍ତରରେ ଦେଖିବା ବା ଭାରତ ପରିପ୍ରେକ୍ଷୀରେ ଦେଖିବା ବା ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ଯେ ଓଡ଼ିଆ ଡାକ୍ତରଙ୍କର, ଭାରତୀୟ ଡାକ୍ତରଙ୍କର ବାହାର ଦେଶରେ ଆମେରିକାରେ ଚାହିଦା ବହୁତ ଅଧିକ, ଏକଥା ଶୁଣିଲେ ଆମକୁ ଖୁସି ଲାଗିବ ଏବଂ ଆଗାମୀ ଦିନରେ ଡାକ୍ତରମାନେ ମଧ୍ୟ ସତର୍କ ହେବେ ଯେ ନିଜ ଦେଶରେ ପାଠ ପଢି, ନିଜ ରାଜ୍ୟରେ ପାଠ ପଢି ଆମେ ନିଜ ରାଜ୍ୟବାସୀଙ୍କର, ଦେଶବାସୀଙ୍କର ସେବା କରିବା। ବାହାର ଦେଶକୁ ଯିବା ପାଇଁ ଏବଂ ବିଭିନ୍ନ କଟକଣା ଭିତରେ ରହିବା ଅପେକ୍ଷା ସ୍ୱଦେଶରେ ବା ନିଜ ରାଜ୍ୟରେ ସେବା କଲେ ଆମେ ଖୁସି ହବା।
ଡକ୍ଟର ଚୌଧୁରୀ, କାହିଁକି ଭାରତୀୟ ଡାକ୍ତରମାନଙ୍କ ଚାହିଦା ଆମେରିକାରେ ବେଶୀ?
ସବୁବେଳେ ଏଇଟା ଯୁଗେ ଯୁଗେ ରହିଆସିଛି। ଭାରତୀୟ ପାଠ୍ୟକ୍ରମରେ ଯେଉଁଭଳି ପାଠ୍ୟକ୍ରମ ଅଛି ଡାକ୍ତରୀ ପେଶାରେ, ଟିକେ କଠିନ ପାଠ୍ୟକ୍ରମ ଅଛି ଏବଂ ଭାରତୀୟ ଡାକ୍ତରମାନଙ୍କର ଚିକିତ୍ସା ପଦ୍ଧତି ଏବଂ ଅନୁଶୀଳନ ପଦ୍ଧତି ବା ରୋଗୀ ସେବା ପଦ୍ଧତି ସବୁବେଳେ ଉଚ୍ଚକୋଟୀର ରହିଆସିଛି। ତେଣୁକରି ବା ବିଦେଶରେ, ଖାଲି ଆମେରିକା ନୁହଁ, ବିଦେଶରେ ବହୁ ଦେଶରେ ଭାରତୀୟ ଚିକିତ୍ସକ ମାନଙ୍କର ସୁନାମ ରହିଛି ଏବଂ ଚିକିତ୍ସା ପଦ୍ଧତି ଆଦୃତ ମଧ୍ୟ।
ବିଲକୁଲ ସାର୍, এই ଖବରରେ ଆହୁରି ସ୍ପଷ୍ଟତା ଆବଶ୍ୟକତା ରହୁଛି ଏବଂ ଏ ଯଦି ଖବର ସତ ହୋଇଥାଏ, ତାହେଲେ ବଡ଼ ଆଶ୍ୱସ୍ତି ଆପଣଙ୍କ କହିଲା ଭଳି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଚୌଧୁରୀ, ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।